ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଆସିଯାଇଛି ଆଉ ଗୋଟେ ଭିଡ଼ିଓ ନେଇ, ଯେଉଁଥିରେ ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ସ ଦେଖିବା ପାଇଁ ମିଳିବ, କିଛି PYQ ଆପଣଙ୍କୁ ଦେଖିବା ପାଇଁ ମିଳିବ, ତ ସେଇ ଜାଗାରେ ଆଉ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। କାହିଁକି ନା we should never underestimate the power of practice. So if you practice hard, maybe you don't have the talent, but trust me, with practice you can achieve the success. So let's start the video. And yes, before starting the video, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଆଣ୍ଡ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର ଡେଫିନେଟଲି କରିବା ପାଇଁ ଭୁଲିବେନି। କ୍ୱେଶ୍ଚିନ୍ ନମ୍ବର 1, କୌଣସି ସମତଳରେ କୋଣଟିଏ ଅଙ୍କନ କଲେ ତାହା ସମତଳକୁ କେତୋଟି ଭାଗରେ ବିଭକ୍ତ କରିବ? ଆମେ ଯଦି ଗୋଟିଏ ପ୍ଲେନ୍ ଉପରେ ଗୋଟିଏ ଆଙ୍ଗେଲଟିଏ ଡ୍ର କଲେ, ତାହେଲେ ସେ ତାକୁ କେତେ ଭାଗରେ ବିଭକ୍ତ କରିବ? ତ ଆପଣ ଏଟା ଟିକେ ଦେଖନ୍ତୁ, ଗୋଟେ ତ ନିଶ୍ଚିତ ୟାର ବାହାର ପଟେ ରହିବ, ହଁ ନା ନାଇଁ? ଆଉ କିଛି ପଏଣ୍ଟ ମୁଁ ଯଦି ରଖିଲି, ତ ମୁଁ ଏ କୋଣ ଉପରେ ରଖିପାରିବି, ଆଉ କିଛି ତାର ଭିତରେ ରହିବେ। ତ ଟୋଟାଲ ଆମେ ତାହେଲେ କେତୋଟି ହେଲା ଟୋଟାଲ? ନା ତିନୋଟି ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଅନ୍ତସ୍ଥ, ଗୋଟେ ବହିସ୍ଥ, ଆଉ ଗୋଟେ ଉପରିସ୍ଥ। ସୋ ଆନ୍ସର କେତେ ଆସିଲା ତାର? 3। ତ ନିମ୍ନ କେଉଁ କ୍ଷେତ୍ରରେ ଏ ବି ସି ର ପରିପୂରକ କୋଣର ଅନୁପୂରକ କୋଣ ପାଇବା ସମ୍ଭବପର ନୁହେଁ? ଓକେ, ପରିପୂରକ କୋଣର ଅନୁପୂରକ କୋଣ ପାଇବା ସମ୍ଭବପର ନୁହେଁ। ତ ଫାର୍ଷ୍ଟ ଦିମାଗ ଲଗାନ୍ତୁ, ଅନୁପୂରକ କୋଣ ଆମକୁ କେତେବେଳେ ମିଳିବ ନାହିଁ? ଯଦି ଗୋଟିଏ ଆଙ୍ଗେଲ ମୁଁ ଆପଣଙ୍କୁ ଦେଇଦେଲି 95 ଡିଗ୍ରୀ, କହିଲି ୟାର ଅନୁପୂରକ କୋଣ କେତେ, ତ ଏଇଟା କେବେ ପସିବୁଲ ନୁହେଁ, କାରଣ ଅନୁପୂରକ ମାନେ କମ୍ପ୍ଲିମେଣ୍ଟାରୀ, ଯୋଉଠି ଦିଟା ଆଙ୍ଗେଲ ମିଶିକି 90 ହବା କଥା, ଏଠି ତ ଗୋଟେ 95 ହେଇଗଲା ନା। ଓକେ, ସୋ ଆମକୁ ଏବେ ସେମିତି ଗୋଟିଏ ଆଙ୍ଗେଲ ଖୋଜିବାର ଅଛି ଯାହାର ପରିପୂରକ କୋଣଟା 90 ଉପରକୁ ଥିବ। ଓକେ, ତ ଏଇଭଳିଆ ଆପଣଙ୍କୁ କେବଳ ଏ ଗୋଟିଏ କେସରେ ଆଭେଲେବୁଲ ଦେଖାଗଲା। ଓକେ, ଆପଣ ନିଜେ କରିକି ଦେଖିଦିଅନ୍ତୁ। ଏଇଟା 80 ଥିଲା ନା ହାଇଏଷ୍ଟ, ଧର 80 ଡିଗ୍ରୀ ବି ହେଲା ଆଙ୍ଗେଲଟା, ତ ୟାର ପରିପୂରକ କୋଣ କେତେ ଆସିବ? 100 ଡିଗ୍ରୀ। 100 ଡିଗ୍ରୀର ଅନୁପୂରକ କୋଣ ନାହିଁ। Okay, so this one will be your answer. Then next question number 3. ତ ନିମ୍ନୋକ୍ତ ଚିତ୍ରରେ A B C D E F ସବୁତକ ଆଡ୍ କରି କେତେ ହବ, ସମଷ୍ଟି ପଚାରିଛି। ଓକେ, ସମଷ୍ଟି ପଚାରିଛି। ତ ଭଲରେ ଦେଖନ୍ତୁ, ଏଇଟା ଦୁଇଟି ଟ୍ରାଙ୍ଗେଲ। ଓକେ, ଏପଟେ ଗୋଟେ ଟ୍ରାଙ୍ଗେଲ, ଏପଟେ ଆଉ ଗୋଟେ ଟ୍ରାଙ୍ଗେଲ। ତ ଗୋଟେ ଟ୍ରାଙ୍ଗେଲରେ ଆମେ ଜାଣିଛେ ଆଡ୍ କଲେ ହବା କଥା 180, ଆଣ୍ଡ ଦିଟା ଟ୍ରାଙ୍ଗେଲ ପାଇଁ କେତେ ହବ? 180 plus 180, that will be your 360 degree. So this one will be your answer. Next question, question number 4. A B C D ସାମନ୍ତରିକ ଚିତ୍ରରେ ଏ ଆଉ ବି ର ଅନୁପାତ ଦେଲା 3:2। ଓକେ, ତାଙ୍କ ରେସିଓ ଦେଲା କେତେ? 3:2। ତ ସି ମାଇନସ୍ ଡି ଆମକୁ ପଚାରିଛି। ଓକେ, ସପୋଜ ଏଇଟା ହେଲା 3x, ଏଇଟା ହେଲା 2x। Okay, ତ ଆମେ ଜାଣିଛେ କଣ ନା ଗୋଟିଏ ସାମନ୍ତରିକ ଚିତ୍ରର ବିଲକୁଲ ଫ୍ରଣ୍ଟ ଅର ବିପରୀତ ଆଙ୍ଗେଲ ମାନେ ସେମ୍ ହେବେ। ତ ଏଇଟା 3x ମାନେ ଇଏ ବି ଆପଣଙ୍କର କେତେ ହେଇଯିବ? 3x। ଇଏ ବି 2x ମାନେ ଇଏ କେତେ ହେଇଗଲା? 2x। Okay, ତ ପଚାରିଛି ଆଙ୍କ ଭିତରେ ଡିଫରେନ୍ସ କେତେ। ସୋ କେତେ ଆସିଯିବ ନା 3x minus 2x ହେଇଗଲା କେତେ ନା x। ତ ଏବେ ଏଇଟା ଆସିଗଲା x। ତ ଏବେ x ର ଭ୍ୟାଲୁ ଆମେ ବାହାର କରିବା। ଯଦି ଆମେ ଏ ଦିଟା ଆଡ୍ କରିଥାନ୍ତେ, ଯେହେତୁ ଗୋଟେ ସାମନ୍ତରିକ ଚିତ୍ର, ତ କେତେ ହେଇଥାନ୍ତା? 180 ଡିଗ୍ରୀ ନା? So 180 degree equals to 5x, କାରଣ ଆଡ୍ କଲେ 2x plus 3x, ତାମାନେ x ର ଭ୍ୟାଲୁ କେତେ ହେଇଗଲା ନା 36 degree. Okay, then next question ନା B ଆଉ C। Okay, mark କରିବେ ତାର ପଏଣ୍ଟ ହେଇଛି ଆର କୋଉ ପଟେ। B C union, ଏଇଟା ସେଟ୍ ଥିଓରିରେ ଅଛି। ୟୁନିୟନ ମାନେ କଣ? ଆଡ୍ କରାହେଲା ତା ସହିତ କଣ ନା ସି ବି, କିନ୍ତୁ ସେ ତୀରଟି ଏପଟକୁ ରହିଗଲା। ତ ଗୋଟେ ଥର ସି ଆଡକୁ ତୀର ଅଛି, ଗୋଟେ ଥର ବି ଆଡକୁ ତୀର ଅଛି। ତ ଆମେ ଯଦି ତାକୁ କମ୍ବାଇନ କରିକି ଲେଖିବା, ତାହେଲେ ଏଟା କିଛି ଏଇଭଳିଆ ହେଇଯିବ ନା ନାହିଁ? ହଁ ନା ନାହିଁ? ତ ଏବେ ଏଇଟାକୁ ଆମେ କଣ କହିବା? ଇଏ ଗୋଟିଏ ସରଳ ରେଖା, କାରଣ ଏହାର ଦୁଇ ପଟକୁ ଅଛି ଆରୋ ମାର୍କ। ଯଦି ଗୋଟେ ପଟକୁ ଥାନ୍ତା ଆମେ କହିଥାନ୍ତେ ରଶ୍ମି, ଯଦି ନର୍ମାଲ ଥାନ୍ତା ଆମେ କହିଥାନ୍ତେ ରେଖାଖଣ୍ଡ। କିନ୍ତୁ ଏବେ ତ ଏଇଟା ନାହିଁ ନା ସେମିତି। ତ ଏହାର ଆନ୍ସର କଣ ଆସିଗଲା? ସରଳ ରେଖା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସମତଳରେ ସାତଟି ବିନ୍ଦୁ ଚିହ୍ନଟ କରାଯାଇଛି, ଯେପରି ସେମାନଙ୍କ ମଧ୍ୟରୁ କେବଳ ତିନୋଟି ଗୋଟିଏ ରେଖାରେ ରହିବେ। ଯେକୌଣସି ତିନୋଟି ଆମର ଗୋଟିଏ ରେଖାରେ ରହିଲେ, ଓକେ, ଆଉ ଯୋଉ ରହିଲା ସେଗୁଡାକ ତିନୋଟି ରହିପାରିବେ ନାହିଁ। ତାମାନେ ଗୋଟେ ଏଠି ଏଠି ପ୍ଲେସ୍ କରିପାରିବା, ଆଉ ଗୋଟେ ଆରାମସେ ଆମେ ଏଠି ଏଠି ପ୍ଲେସ୍ କରିପାରିବା। ନାଉ କ୍ୱେଶ୍ଚିନ୍ is, ଆମେ ଆକୁ ଜଏନ୍ କରିବା so that only two, okay, minimum two, କାହିଁକି ନା ଲେଖା ହେଇଛି ଅତି କମରେ ଦୁଇଟି ବିନ୍ଦୁ ରହିବ ଗୋଟିଏ ଗୋଟିଏ ରେଖାରେ, ତାମାନେ ତିନିଟା ରହିପାରିବ। ଓକେ, that means ଏଇଟା ବି ଆମେ ନେଇପାରିବା ଗୋଟିଏ ସରଳ ରେଖା। ତ ଆଉ ଆମେ ସବୁ ଜଏନ୍ କରିବା ଷ୍ଟାର୍ଟ କରିବା। ତ ଏଇଟା ହେଇଗଲା 1। ଓକେ, ତାପରେ ଭାବନ୍ତୁ ଏଇଠୁ ଏଇଠିକି ମୁଁ ଆଉ ଥରେ ଜଏନ୍ କରିବି 2, ଏଇଠୁ ଏଇଠିକି ହେଇଗଲା 3, ତାମାନେ ଏଇ ରେଖା ଉପରେ ଖାଲି ହେଇଗଲାଣି ତିନିଟା। ଓକେ, ତାପରେ ଦେଖନ୍ତୁ ଏଠି ଗୋଟେ ଜଏନ୍ କରିପାରିବି, ଏଠି ବି ଗୋଟେ ମୁଁ ଜଏନ୍ କରିପାରିବି। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ ଏଇଟାକୁ ମୁଁ ଏଇ ତିନୋଟି ସହିତ ଜଏନ୍ କଲି। ଓକେ, ପୁଣି ୟା ସହିତ ବି ଜଏନ୍ କଲି।
ଓକେ, ମୁଁ ଏବେ ଆକୁ ଜଏନ୍ କରିପାରିବି, ହଁ ନା ନାଇଁ? ତ ଏଠି ଏଇ ପଏଣ୍ଟ ଉପରେ କେତେଟା ହେଇଗଲାଣି ନା 1, 2, 3, 4, 5, ପାଞ୍ଚଟା ହେଇଗଲା। ଓକେ, ସେମିତି ୟା ଉପରେ ମୁଁ କେତେଟା ନେଇପାରିବି ଦେଖନ୍ତୁ, 1, 2, 3, 4, 5। ଓକେ, ପୁଣି ଆଉ ପାଞ୍ଚଟି ହେଇଗଲା। ତ ନେକ୍ସଟ ଦେଖିବା। ତ ଏଠୁ ଗୋଟେ ଜଏନ୍ ହେଲା, ଏଠୁ ଗୋଟେ ଜଏନ୍ ହେଲା, ଆଉ ଗୋଟେ ଏଠୁ ଜଏନ୍ ହେଲା, କାହିଁକିନା ୟା ସହିତ ୟା ସହିତ ଅଲରେଡି ଜଏନ୍ ହେଇସାରିଛି। ତାମାନେ ଏଠି କେତେ ହେଇଗଲା ନା 3। ତ ହେଇନି ନା ୟା ସହିତ ବିଲକୁଲ ହେଇନି, ୟା ସହିତ ହେଇନି, ୟା ସହିତ ହେଇନି। ତ ଏଠି ହେଇଗଲା କେତେ? ତ 3। ତ ଟୋଟାଲ ଉପରେ ଆପଣଙ୍କ ଆନ୍ସର କେତେ ଆସିଗଲା ନା 5 plus 3 8, 5 plus 3 8, total କେତେ ହେଲା? 16। 16 plus 5 21। ତ 21 ହେଲା ଏଠି କରେକ୍ଟ ଆନ୍ସର। ଉପରିସ୍ଥ ଚିତ୍ରରେ କେତୋଟି ରଶ୍ମି ଓ କେତୋଟି ରେଖାଖଣ୍ଡର ନାମକରଣ କରିବା ସମ୍ଭବ? ଦେଖନ୍ତୁ, ଏଠି ରଶ୍ମି କେତୋଟି ହବ ନା ଗୋଟିଏ ରଶ୍ମି ଆମେ ନେଲେ ସପୋଜ AC, ଆଉ ଗୋଟିଏ ରଶ୍ମି ଆମେ ନେବା BC, ଆଉ ଗୋଟେ ରଶ୍ମି ନେବା ଆମେ AB। Okay, show ତିନୋଟି ରଶ୍ମି ଆମକୁ ଆରାମସେ ମିଳିଗଲା। କିନ୍ତୁ ରେଖାଖଣ୍ଡ ଆମକୁ କେମିତି କେତୋଟି ମିଳିପାରିବ ଏ ଜାଗାରେ ନା ରେଖାଖଣ୍ଡ ଆମକୁ ସେଇ ତିନୋଟି ହିଁ ମିଳିବ। ଗୋଟିଏ ହେଲା AB, ଗୋଟିଏ ହେଲା BC, ଆଉ ଗୋଟେ ହେଲା AC। Show ତିନୋଟି ରଶ୍ମି ଆଉ ତିନୋଟି ରେଖାଖଣ୍ଡ। ତ ଅପସନ ଏ ହେଲା ୟାର correct answer. Question number 8. So PQRS ଚତୁର୍ଭୁଜର PQR ଓ S କୋଣ ଯଦି 3:7:6:4 ଅନୁପାତରେ ରୁହନ୍ତି, that means this is the ratio, okay? ତ ଆମେ ଫାଷ୍ଟ ଚତୁର୍ଭୁଜ ଅଙ୍କନ କରିବା। ମୁଁ ଏଠି ଗୋଟେ ସ୍ମାର୍ଟଲି ଆପଣଙ୍କୁ କାମ କରିବା ପାଇଁ କହୁଛି, କାହିଁକି ନା ଏଇଠି ଅଲରେଡି କ୍ଲିୟର ହେଇସାରିଛି ଯେ ୟାର କେବଳ ଗୋଟିଏ ପେୟାର ହିଁ ପାରାଲାଲ ହଉଛନ୍ତି। ସୋ ଟ୍ରାପିଜିୟମ ହବ, ତ ଏମିତି ହିଁ ଡ୍ର କରିଦେଇଥିବ। ଓକେ, ଦେନ୍ ଏବେ ଆମେ ନାଁ ଦେବା ପୂର୍ବରୁ ଥରେ ଭାବ, ଓକେ, କ'ଣ କ'ଣ ହେଇପାରିବ ପସିବଲ ନା 3:7 ଅଛି, 6:4 ଅଛି। ତାମାନେ PQ ର ରେସିଓ ହେଉଛି କେତେ? 7 is sorry 3:7, RS ଟା ଆମର ଆସୁଛି 6:4 ଭଳିଆ। ତ ଏମିତି ହେଇଥାନ୍ତା ନା? ଓକେ, ତ ଏଇଠୁ ଦେଖନ୍ତୁ, ଆମେ ଯଦି PQ କୁ ଆଡ୍ କରୁଛେ, ମାନେ ତାଙ୍କର ଏଇ ପାର୍ଟଟା, ତ 3 ପ୍ଲସ୍ 7 କେତେ ହେଇଗଲା? 10। ଏପଟେ ଆଡ୍ କଲେ କେତେ ହେଇଯାଉଛି? 10। ଓକେ, ତ ଆମେ ଏଇଟା ବି ଜାଣିଥିଲେ, ଯଦି ଦୁଇଟି ସମାନ୍ତର ରେଖା ଅଛନ୍ତି ଆଉ ଗୋଟେ ଛେଦକ ତାଙ୍କୁ କ୍ରସ୍ କରେ, ତାମାନେ ଏଇ ଦୁଇଟି ମିଶିକି 180 ଡିଗ୍ରୀ ହବା କଥା। ୟେସ୍ ଅର୍ ନୋ? ତ ସେମିତି ଯଦି ଆଉ ଗୋଟିଏ ଛେଦକ ମୁଁ ଏଠି ପକେଇଥାନ୍ତି, ଓକେ, ଏମିତି ପକାଏ କି ଏମିତି ପକାଏ, ତ ଏଇ ଦୁଇଟା ମିଶିକି 180 ଡିଗ୍ରୀ ହେଇଥାନ୍ତା ନା ନାଇଁ? ତ ଏଇ ଦୁଇଟା ଆଙ୍ଗେଲ ମିଶିକି ଯେତିକି, ଏଇ ଦୁଇଟି ମିଶିକି ସେତିକି। ତ କୋଶ୍ଚିନ୍ କ'ଣ କହିସାରିଲାଣି ନା ଏଠି ଯଦି PQ ଆମେ ଦଉଛେ, ଏଠି RS ଦବ, ହଁ ନା ନାଇଁ? ତ ଏଇଠୁ ଆଣିବା କଥା ଦିମାଗରେ। ତ କ'ଣ ହବ ତାହେଲେ? କିଏ କିଏ ପାରାଲାଲ ହେବେ ନା ପି ସହିତ ଆର୍ ହବ, କ୍ୟୁ ଆଉ ଏସ୍, ମାନେ PR parallel to QS। Or possible ଆହୁରି ଦେଖନ୍ତୁ କ'ଣ ହେଇପାରେ ଏଇଟା। ନହେଲେ ଯଦି ଆମେ ଏସ୍ ଟା ଉପରେ ଦେଇକି ଆର୍ ଟା ତଳେ ଦେଇଦେବା, କ'ଣ ହବନି? ସୋ PS parallel to କ'ଣ ହେଇପାରିବ ଏଠି ନା QR। Okay, ତ ଦେଖନ୍ତୁ, ଦୁଇଟି ଯାକ ଅପସନ୍ ଏଠି ଆଭେଲେବୁଲ୍ ଅଛି। ତ ଏବେ ଆମେ କେମିତି ସିଓର ହେବା ଯେ ଆକ୍ଚୁଆଲି କୋଉଟା ଠିକ୍, ହଁ ନା ନାଇଁ? ତ ଏଠୁ ପୁଣି ଗୋଟେ ଛୋଟ ଦିମାଗ ଆପଣ ଲଗାନ୍ତୁ। ଓକେ, ତ ଆମେ ଯେତେବେଳେ ବି ନାଁ ଦଉଛେ, ଆମେ ଗୋଟେ ସାଇକ୍ଲିକ୍ ଅର୍ଡରରେ କିନା ନାଁ ସବୁବେଳେ ଆମେ ଦଉଛେ। ଓକେ, ନା ଆମେ ସବୁବେଳେ ସାଇକ୍ଲିକ୍ ଅର୍ଡରରେ ହିଁ ଆମେ ନାଁ ଦଉଛେ। ତାମାନେ ଯଦି ମୁଁ PQ ଏଠି ଦଉଛି, ଏଠି ମୁଁ RS ହିଁ ଦେବି। ବୁଝିପାରିଲ ନା ନାଇଁ? ତ ସାଇକ୍ଲିକ୍ ଅର୍ଡର। ଓକେ, ତ ସେଇଥିପାଇଁ ଆନ୍ସର ଏବେ କ'ଣ ଆସିଲା ନା option A. Okay, PS parallel to QR। ତ ମାଇଣ୍ଡରେ ରଖନ୍ତୁ ଏଇସବୁ କଥା, ଜିଓମେଟ୍ରିରେ ବହୁତ ଆପଣଙ୍କୁ ହେଲ୍ପ କରିବା ପାଇଁ ଯାଉଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଦତ୍ତ ଚିତ୍ରରେ AB parallel to HG ଦେଇଦେଲା। ଏଇ ଦୁଇଟି ପାରାଲାଲ ହେଇଗଲେ, ତାହେଲେ ଏ ର ଭ୍ୟାଲ୍ୟୁ କେତେ ଆମକୁ ବାହାର କରିବାର ଅଛି। ଓକେ, ତ ସବୁ ଆଙ୍ଗେଲ ତିନିଟା ଦେଇଛି, ତ ତାଙ୍କରି ରିଲେସନକୁ ନେଇକି ଆମେ ବାହାର କରିବା। ଓକେ, ତ ଗୋଟେ ମାଇଣ୍ଡରେ ରଖନ୍ତୁ, ଯଦି ଏଇଟା ହେଲା ଆମର 10A plus 5, ତ ଏଇଟା କେତେ ହବ? ୱାନ୍, ଏଇ ଦୁଇଟା ମିଶିକି 180 ଡିଗ୍ରୀ ହବା କଥା, ମାନେ ଆଙ୍ଗେଲ ସି ଆଉ ଆଙ୍ଗେଲ ଡି ମିଶିକି 180 ଡିଗ୍ରୀ ହବା କଥା। ତ ଯଦି ଆଙ୍ଗେଲ ଡି ର ଭ୍ୟାଲ୍ୟୁ ହେଇଗଲା 10A plus 5, ତାମାନେ ଆଙ୍ଗେଲ ସି ର ଭ୍ୟାଲ୍ୟୁ କେତେ ହବ ନା ସି ର ଭ୍ୟାଲ୍ୟୁ ମୁଁ ଏଠି ପାଇଯିବି କେତେ ନା 180 minus 10A plus 5, ହଁ ନା ନାଇଁ? ମାଇନସ୍ 10A plus 5। ତ ଏଇଟା କେତେ ହେଇଗଲା? 180 10A minus 5। Clear? ତ ଏବେ କେତେ ହେଲା ନା 175 minus 10A। ଏଇଟା ହେଉଛି କାହାର ଭ୍ୟାଲ୍ୟୁ ନା ସି ର ଭ୍ୟାଲ୍ୟୁ। ତ ସି ର ଭ୍ୟାଲ୍ୟୁ ମୁଁ କେତେ ପାଇଲି ନା ଏତିକି। ତ ଏବେ ଦେଖନ୍ତୁ, ଇଏ ଯଦି ଗୋଟେ ଟ୍ରାଙ୍ଗେଲ ହେଲା, ଏଇ ଟ୍ରାଙ୍ଗେଲରେ ଏଇ ସିଟା ହେଉଛି କ'ଣ? ତାର ଗୋଟେ ବହିସ୍ଥ କୋଣ। ତ ଇଏ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସେମ୍ ହେବା କଥା। ଓକେ, ତ ୟା ସହିତ ୟା ସହିତ ଇଏ ସେମ୍ ହେବା କଥା ଆଡ୍ କରିସାରିଲା ପରେ। ତାକୁ ଆଡ୍ କଲେ କେତେ ହେଉଛି ନା 40 plus 6A minus 5। ତ ଏଇଟା ଯେତିକି ହେଉଛି, ୟା ସହିତ ସେମ୍ ହେବା କଥା 175 minus 10A। Okay, ଦେନ୍ ଇମ୍ପ୍ଲାଇଜ୍ that ସବୁ ଏକୁ ଗୋଟେ ପଟକୁ ନେଇ ଆସିବା। ତ 6 ଏ, ଏଇଟା ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହବ। ତ କେତେ ହେଇଗଲା ନା 16 a equals to 175। Then plus 5ଟା ସେପଟକୁ, ସରି, ମାଇନସ୍ 5 ସେପଟକୁ ଗଲେ ପ୍ଲସ୍ 5, 40 ସେପଟକୁ ଗଲେ ମାଇନସ୍ 40। ତ ଏଇ ଦୁଇଟା ଆଡ୍ କଲେ ହେଇଥାନ୍ତା ଆମକୁ 180 ମାଇନସ୍ 40, ତାମାନେ କେତେ ହେଇଗଲା ନା 140। ଓକେ, ନାଉ 16 ଆମେ ନେଇକି ସେପଟେ ଏବେ ଡିଭାଇଡ୍ କରିବା। ତାମାନେ a equals to 140 by 16, which is equals to କେତେ ହବ ନା 7.5। ଅପସନ୍ ଥିବ ନିଶ୍ଚିନ୍ତ 7.5। Yes, this option. ତ ଏ ଥିଲା କିଛି PYQ, ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଆମେ ଏବେ ଦେଖିବା କିଛି normal practice questions. Okay, so ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାହାର ପରିମାଣ କେତେ? ଓକେ, ସେ 20 ଡିଗ୍ରୀ ଲେସ୍ ଅଛି। ଦେନ୍ ଆନ୍ସର ଯିବା। ସୋ ଆଙ୍ଗେଲ ସପୋଜ ଏକ୍ସ, ତ ପରିପୂରକ କୋଣ କେତେ ଆସିବ? 180 ମାଇନସ୍ ଏକ୍ସ। ପରିପୂରକ ମାନେ କ'ଣ ଥିଲା? ସପ୍ଲିମେଣ୍ଟାରୀ। ଓକେ, ତ ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ୍ ଅଛି, ତାମାନେ 180 minus x into 3 minus 20 equal to x। ଦେଖନ୍ତୁ କେତିକି ଟ୍ରିକି ଅଛି କ୍ୱେଶ୍ଚନ୍। ଇମ୍ପ୍ଲାଇଜ୍ that ଆକୁ ସଲ୍ଭ କରିବ। ସୋ ଫାର୍ଷ୍ଟ ନର୍ମାଲ ଡିଷ୍ଟ୍ରିବ୍ୟୁଟିଭ ଲ ବା ବଣ୍ଟନ ନିୟମ ଏଠି ପକେଇବା। 3 ଇଣ୍ଟୁ 180, ଯୋଉଟାକି ଆସିଗଲା ଆମର କେତେ? 540 minus 3x। Calculation କଲାବେଳେ ମାଇଣ୍ଡକୁ ପୁରା କନସେନ୍ଟ୍ରେଟ୍ କରି ରଖିଥିବେ। Okay, then implies that 540 minus 20 ଟା କେତେ ହେଇଗଲା ନା 520। ଏବେ ମାଇନସ୍ 3x ଅଛି, ସେପଟକୁ ଗଲା ହାରି ପ୍ଲସ୍ ହେଇଯିବ। So x plus 3x, that is 4x। ତାମାନେ x ର ଭ୍ୟାଲୁ କେତେ ହେଇଗଲା ନା 520 ବାଇ 4, ଯୋଉଟାକି ହେଇଗଲା 130 ଡିଗ୍ରୀ। ତ ସି ହେଲା ୟାର correct answer. Then next question. ତ x ର ମାନ କେତେ ଏଠି ପଚାରିଛି। ବହୁତ ଇଜି, ତିନିଟା ଦେଇଦେଇଛି, ତାକୁ ତମେ ଆଡ୍ କରିଦବ। ଆଡ୍ କରିସାରିଲା ପରେ ଇକ୍ୱିଭାଲେଣ୍ଟ କରିଦବ 180 ସହିତ। ଓକେ, ତ ଆମେ ଏମିତି ନର୍ମାଲ ଯଦି କଲମ ଆଡିସନ ଲେଖିବା, ଏଇଠି ଆମକୁ ଟିକେ ଇଜି ହବ। ଓକେ, ସବୁ ଜାଗାରେ ରୋ ଆଡିସନ କରିବା ଇଜି ନୁହେଁ, ଏଇଟା ଟିକେ ବହୁତ ଇଜି ହବ। 5 plus 1 plus 2 କେତେ ହେଇଗଲା ନା 8x। ତ ଏଠି ଗୋଟେ 10 ଥିଲା, ଏଠି ଗୋଟେ 10 ଥିଲା, କାଟିଦେବେ। ଦେନ୍ ରହିଲା କେତେ ନା 20। So 8x plus 20 equal to 180 degree. Then 8x equal to କେତେ? 180। ଏଟା ସେପଟକୁ ଗଲେ ମାଇନସ୍ ହେଇଯିବ, ତ କେତେ ଆସିଯିବ ନା 160। ତାମାନେ ଏଠି x ର ଭ୍ୟାଲୁ କେତେ ହେଇଗଲା? 20 ଡିଗ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନ, ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟର ଅନୁପାତ। ଓକେ, ଗୋଟେ ଭାବନ୍ତୁ, ଯଦି ଗୋଟେ ସମକୋଣୀ ତ୍ରିଭୁଜ ରହିଲା, ଏଇଟା ତ ନିଜେ ହେଇଗଲା 90। ତ ଏବେ ଏଇ ଦିଟା ମିଶିକି କେତେ ହବା କଥା? 90 ଡିଗ୍ରୀ। ତ ଗୋଟେ ହବା କଥା କେତେ? 3x, ଆଉ ଗୋଟେ ହଉଛି କେତେ? 2x। Question ହିସାବରେ, କାହିଁକି ନା 2:3 ବୋଲି ଦେଇଛି। ତ ଆମେ ଆଡ୍ କଲେ ଇକ୍ୱାଲ ଟୁ ହବା କଥା କେତେ ନା 90। ତାମାନେ 5x equals to 90। So x equals to କେତେ ହେଇଗଲା ଏଠି ନା 90 by 5, so 18। So 18 ମାନେ ଏବେ ଗୋଟେ କେତେ କେତେ ନା 18 ଇଣ୍ଟୁ 2, 36, ଆଉ ଗୋଟେ ହେଲା 54। ୟେସ୍, କରେକ୍ଟ ଆନ୍ସର ହେଲା option number C. Then next question. ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର, ତାକୁ ନର୍ମାଲି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଏଠି ଡ୍ର କରିନେଲ, ଶୀର୍ଷ କୋଣର ପରିମାଣ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣଟି କେତେ? ଓକେ, ତ ଫାର୍ଷ୍ଟ ମାଇଣ୍ଡରେ ରଖନ୍ତୁ, ସମଦ୍ୱିବାହୁ ତ୍ରିଭୁଜ ମାନେ ଯୋଉ ଦିଟାକ ସାଇଡ ତାର ସେମ୍ ହେବେ। ସପୋଜ ଏ ବି ସି ହେଲା, ଲେଟ୍ ଏ ବି ଆଉ ଏ ସି ଦିଟା ଇକ୍ୱାଲ ଅଛନ୍ତି, ତାମାନେ ଏଇ ଦୁଇଟି ଆଙ୍ଗେଲ ବି ଇକ୍ୱାଲ। ନା ଶୀର୍ଷ କୋଣର ପରିମାଣ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣର 3 ଗୁଣ। ତାମାନେ ଏଠି ବଡ କିଏ ଦେଇଦେଲା? ଡେଫିନେଟଲି ଏଠି ଉପରଟା ହଉଛି ବଡ, ତ ଆମକୁ ସେଇଟା ହିଁ ବାହାର କରିବାର ଅଛି। ତ ମାନେ ଏଇଟା ଯେତିକି ହବ, ଇଏ ତାର 3x ହବ। ସପୋଜ ଏଇଟା ହେଲା ଏକ୍ସ, ଏଇଟା ଆମର କେତେ ଆସିଗଲା ନା 3x। ନାଉ ସି କୁ ବି ଆମେ ନେବାକୁ ପଡିବ କେତେ? ଏକ୍ସ। ତ ଏବେ ଟୋଟାଲ ମିଶି କେତେ ହଉଛି? 3x, x, x। ତ ଟୋଟାଲ କେତେ ହେଇଗଲା ନା 5x। 5x equals to 180। ତାହେଲେ x ର ଭ୍ୟାଲୁ କେତେ ହେଇଗଲା ନା 36। ଓକେ, ତ x ହେଲା 36। ଆମକୁ ପଚାରୁଛି କ'ଣ? ବୃହତ୍ତମ angle or big angle, that is your 3x। ତାମାନେ 3x ର ଭ୍ୟାଲୁ କେତେ ନା 3 ଇଣ୍ଟୁ 36, ଯୋଉଟା ହେଲା କେତେ ନା 108। ସୋ ଆନ୍ସର ଅଛି, ୟେସ୍, ଅପସନ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, କୋଣର ଅନ୍ତର୍ଦେଶ ଓ ଡ୍ୟାସ୍ ପରସ୍ପର ଅଣଛେଦୀ ସେଟ୍। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ଲାଗୁଥିବ ବହୁତ ଇଜି, ବଟ୍ ଏମିତିଆ ଡିଟୋ ଗୋଟେ କ୍ୱେଶ୍ଚିନ୍ ପୂର୍ବ ବର୍ଷ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଦ୍ୟାଟ୍ ଗୋଟେ କୋଣ କେତେଟା ପାର୍ଟରେ ଡିଭାଇଡ୍ କରୁଛି, ହଁ ନା ନାଇଁ? ତ ଯଦି ତିନିଟା ପାର୍ଟରେ ଡିଭାଇଡ୍ କରୁଥିଲା, ଓକେ, ଗୋଟେ ଉପରେ, ଗୋଟେ ଭିତରେ ଆଉ ଗୋଟେ ବାହାରେ, ତାମାନେ ଭିତର ସହିତ ବାହାରର କୌଣସି ଟଚ୍ ହଉନଥିଲା। ସୋ ଆନ୍ସର କ'ଣ ହବ? ଅନ୍ତର୍ଦେଶ ଦେଇଛି ମାନେ ଆନ୍ସର କ'ଣ? ବହିର୍ଦେଶ। ଓକେ, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେତୋଟି ସରଳ ରେଖା ଅଙ୍କନ ସମ୍ଭବ? ଓକେ, 1, 2, 3, 4। ସେ ପୁରା କ୍ଲିଅର କଟ୍। ଯଦି ଦୁଇଟା ହିଁ ପଏଣ୍ଟ ଦେଇଦେଲା ତ ଗୋଟିଏ ହିଁ ହେବ ନା। ସୋ ଆନ୍ସର କେତେ ହେବ? 1। ଦେନ୍ ବହୁତ ଇଜି କ୍ୱେଶ୍ଚିନ୍। ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ ବୋଲି ଆମେ କହିବା? ନାଇଁ, 90 ଡିଗ୍ରୀ, ପୁରା ଇଜି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏକ୍ସର ପରିମାଣ ବିଶିଷ୍ଟ, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ତ ସନ୍ନିହିତ ପରିପୂରକ ମାନେ ହେଉଛି କ'ଣ ନା ସେମିତି ଏମିତି ଗୋଟିଏ ଜାଗାରେ ଏମିତି ଥିବେ, ସନ୍ନିହିତ, ଓକେ, ଲାଗିକି ରହିଛନ୍ତି। ଓକେ, ସୋ ଏଇଭଳିଆ ପରିପୂରକ କୋଣର ପରିମାଣ କେତେ? ଯଦି ଗୋଟେ ହେଲା ଏକ୍ସ, ତ ସନ୍ନିହିତ ପରିପୂରକ ମାନେ କେତେ ହେବ? 180 minus x। Already ସେ କହିସାରିଛି ସନ୍ନିହିତ ପରିପୂରକ। ଦେନ୍ ନେକ୍ସଟ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ଦଶମାଂଶ ହେଲେ କୋଣଟିର ପରିମାଣ କେତେ? ଓକେ, ସୋ ଲେଟ୍ କୋଣଟି ହେଇଗଲା or angle is your x। Then ୟାର ଯୋଉ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଅର ଅନୁପୂରକ କୋଣ, ସେ କେତେ ଆସିବ ନା 90 ମାଇନସ୍ ଏକ୍ସ। ତ କ୍ୱେଶ୍ଚନ କ'ଣ ଦେଇଛି ନା ଏଇ କୋଣଟା, ଓକେ, ଏକ୍ସଟା 90 ମାଇନସ୍ ଏକ୍ସ ର 10 ପାର୍ଟରୁ ଗୋଟେ ପାର୍ଟ, ଓକେ, ଅର ଏକ ଦଶମାଂଶ। ତ this one equal to x। ତ ଏଇଠି ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ, ହଁ ନା ନାଇଁ? ବଜ୍ର ଗୁଣନ। So 10x equals to 90 minus x। ତାମାନେ ଏଇଟା ଏପଟକୁ ହେଲେ ପ୍ଲସ୍ ହେଇଗଲା, 11x equals to 90। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 90 ବାଇ 11। ଓକେ, ସେମିତି ଆନ୍ସର ୟା ଭିତରେ କିଛି ନାହିଁ। ତାମାନେ ଅପସନ୍ ଭିତରେ ଟିକେ ଏପଟ ସେପଟ ଅଛି, ନର୍ମାଲି ସବୁ ଥାଏ ତ ସେମିତି ଜାଗାରେ। ଓକେ, ଦେନ୍ ନେକ୍ସଟ, ଯଦି ଏ ବି ସି, that ମାନେ ଏ ଅଛି, ଦେନ୍ ବି ଅଛି, ଦେନ୍ ସି ଅଛି। ଓକେ, ଯୋଉଠିକି ଏ ସି ର ଲେନ୍ଥ ହେଲା 9 ସେଣ୍ଟିମିଟର, ବି ସି ର ଲେନ୍ଥ ହେଲା କେତେ? 4 ସେଣ୍ଟିମିଟର। ତାହେଲେ ଏ ବି କେତେ? ବାସ୍ ମାଇନସ୍ କରିବାର ଅଛି, ହଁ ନା ନାହିଁ? So 9 minus 4, that is your 5। ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ଦୁଇ ଗୁଣ। ଓକେ, ତ ସପୋଜ ତିନିଟା ଆମେ ନେଇଗଲେ, ତ ସବୁଠୁ ଯଦି ଛୋଟ ଆମେ ତାକୁ ସବୁବେଳେ ନେଇଯିବା ଏକ୍ସ। ଓକେ, ସୋ ଗୋଟିଏ କୋଣର ପରିମାଣ ତାର କ୍ଷୁଦ୍ରତମ ଠାରୁ ଦୁଇ ଗୁଣ, ତାମାନେ ଏଇଟା ଆମେ କେତେ ନେଇଗଲେ? 2x। ତ ନେକ୍ସଟ ଆସିଲା କ'ଣ ନା ତିନି ଗୁଣ, ହଁ ନା ନାହିଁ? ସୋ ତିନି ଗୁଣ ଲେଖା ହେଇଛି 3x। ତ ଏବେ ତିନିଟା ଯାକ ମିଶେଇକି ଏଇଠି ଆମେ କେତେ ପାଇଗଲେ? 3x, 2x, x, that is your 6x equals to 180 degree। ତାମାନେ ଏକ୍ସ ହେଇଗଲା କେତେ? 30 ଡିଗ୍ରୀ। କ୍ୱେଶ୍ଚିନ୍ କ'ଣ ଦେଇଛି? ବୃହତ୍ତମ କୋଣ। ବୃହତ୍ତମ କୋଉଟା? 3x। So 3 into 30, then the answer will be 90 degree। ଏଇଟା ସମକୋଣୀ ଭଳିଆ ଚିତ୍ର କରିନଥିଲି ବୋଲି ଆଶ୍ଚର୍ଯ୍ୟ ହେଇଯିବନି, କାହିଁକି ନା ଆମେ ନର୍ମାଲି ଯେତେବେଳେ ଚିତ୍ର କରୁ ଏମିତି ହିଁ କରିଥାଉ। ଦେନ୍ ଗୋଟିଏ କୋଣର ବାହୁ ଦ୍ୱୟର କେତୋଟି ଛେଦବିନ୍ଦୁ ଅଛି? ଗୋଟିଏ କୋଣର ବାହୁଦ୍ୱୟ ଡେଫିନେଟଲି ଗୋଟିଏ ଅଛି। ଦେନ୍ ନେକ୍ସଟ, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଦୁଇ ଗୁଣ ହେଲେ କୋଣଟି କେତେ? ତ କୋଣଟିକୁ ଆମେ ଏକ୍ସ ନେଇଯିବା। ପରିପୂରକ କୋଣ କେତେ? 180 minus x। ତ ଏଇ କୋଣଟା 180 ମାଇନସ୍ ଏକ୍ସର ଡବଲ ହେବା କଥା। Clear? Then implies that x equals to କେତେ ଆସିଲା ନା 360 minus 2x। Then implies that ଏଇଟା ଏପଟକୁ ନେଇ ଆସିବ, ପ୍ଲସ୍ କରିଦେବ। So 3x equals to 360 degree। ତାମାନେ x ର ଭ୍ୟାଲୁ କେତେ ହେଇଗଲା ନା 120 ଡିଗ୍ରୀ। ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟି କେତେ? 45 ଡିଗ୍ରୀ। 45 ହେଲେ 45 ହେବ। 75ର ଅନୁରୂପ କୋଣ କେତେ? ବହୁତ ଇଜି, 90 minus 75 equals କେତେ ହେଲା ନା 15। ଦେନ୍ ପାର୍ଶ୍ୱ ଚିତ୍ରରେ ଏକ୍ସ ର ମାନ କେତେ? ଦେଖନ୍ତୁ, ଏଇ ଯୋଉ ତିନୋଟି ଯାକ ଆଙ୍ଗେଲ ଦେଇଛି, ତିନୋଟି ଗୋଟିଏ ସରଳ ରେଖା ଉପରେ ଅଛନ୍ତି। ତାମାନେ ତିନିଟା ଯାକ ମିଶିକି କେତେ ହବା କଥା ଏଇଠି ନା 180 ଡିଗ୍ରୀ। ତ ଆମେ ଆଡ୍ କରିବା। ମୁଁ କହିଥିଲି ଯେତେବେଳେ ଏମିତି ଦେଇଥିବ ଆମେ ସବୁବେଳେ ଟ୍ରାଏ କରିବା କଲମ ଆଡିସନ ପାଇଁ, ମାନେ ତଳକୁ ତଳ ଲେଖି ଆଡ୍ କରିବା, ତମକୁ ଇଜି ହବ ଆଉ ଜଲ୍ଦି ବି ହବ। So 3x plus 30 equals to 180 degree। ତାମାନେ 3x କେତେ ହେଇଯିବ ନା 150। ତାମାନେ ଏକ୍ସ କେତେ ହେଇଗଲା ନା 50 ଡିଗ୍ରୀ। ଓକେ, ତ 50 ଡିଗ୍ରୀ ଆ ଦେହରେ ଅପସନ୍ ଥିବ କଥା, ଅଛି ବି, option number D। Then next question, ଦତ୍ତ ଚିତ୍ରରେ BOD ର ଭ୍ୟାଲୁ କେତେ ପଚାରିଛି। BOD ତାମାନେ ଏଇଟା। ତ ଦେଖନ୍ତୁ, ଏଇଟା ଯଦି 55 ହେଲା, ତାମାନେ ଏଇଟା ବି 55 ହବା କଥା, ହଁ ନା ନାଇଁ? ପ୍ରତିପ କୋଣ ଯୋଉଟା ଆମେ ମାନେ କହୁଛେ, okay, or vertically opposite angle, vertically opposite angle ବୁଆ। ଦେନ୍ ନେକ୍ସଟ, ଡରିଯିବନି। ଦେନ୍ ନେକ୍ସଟ, ଗୋଟିଏ କୋଣ ଏବଂ ତାର ପରିପୂରକ କୋଣର ସମଷ୍ଟି କେତେ? ଗୋଟିଏ କୋଣ ଆଉ ତାର ପରିପୂରକ କୋଣ, କେତେ ଇଜି କ୍ୱେଶ୍ଚନ, ହଁ ନା ନାଇଁ? ଦେନ୍ ପାର୍ଶ୍ୱ ଚିତ୍ରରୁ ଏକ୍ସ ର ପରିମାଣ। ବାସ୍, ଏବେ ଦେଖନ୍ତୁ, ଏବେ ଏକ୍ସଟା ଟୋଟାଲ ଚାରିପଟେ ଏଠି ଆଙ୍ଗେଲ ବୁଲିକି ଅଛି, ହଁ ନା ନାଇଁ? ଏଣ୍ଟାୟାର ଗୋଟେ ସର୍କଲ। ତାମାନେ କେତେ ହେବା କଥା ସବୁତକ ମିଶିକି? 360 ଡିଗ୍ରୀ, ହଁ ନା ନାଇଁ? ତେବେ ଆମେ ଆଡ୍ କରିବା again, 2x, 3x minus 10 ଓନ୍ଲି 90 ଅଛି। ଓକେ, ଦେନ୍ ତାପରଟା କେତେ ଅଛି ନା ଏକ୍ସ ପ୍ଲସ୍ 40। ଏଇଠୁ ଗୋଟେ ଜିନିଷ ମାର୍କ କରନ୍ତୁ, ମୁଁ କେମିତି ଲେଖୁଛି। ଏକ୍ସକୁ ଗୋଟେ ସାଇଡ଼୍ରେ, ଆଙ୍ଗେଲକୁ ଗୋଟେ ସାଇଡ଼୍ରେ। ଓକେ, ତାକୁ ଆଡ଼୍ କଲେ ତ ଏଇଟା ମାଇନସ୍ ଅଛି ନା, ସୋ ଏଇ ଦୁଇଟା ଆଡ଼୍ କଲ, 90 ପ୍ଲସ୍ 40 କେତେ ହେଲା? 130 minus 10, that is your 120. Okay, ତ ବାକି ଏପଟେ କେତେ ରହିଗଲାଣି ନା 6x। So 6x plus 120 ହବ କେତେ? 360। So 6x equals to କେତେ ନା 360 ମାଇନସ୍ 120। ତାମାନେ ଏକ୍ସର ଭ୍ୟାଲୁ କେତେ ହେବ? ଏଇ ଦୁଇଟା ମାଇନସ୍ କଲେ ଆମେ କେତେ ପାଇଯିବା ନା 240 ବାଇ 6। ଏକ୍ସର ଭ୍ୟାଲୁ କେତେ? 40 ଡିଗ୍ରୀ। କେତେ ଇଜି। ଓକେ, ବହୁତ ସହଜ, ବହୁତ ସହଜ, ମାଡ଼ି ଚାଲ। ହଁ ନା ନାଇଁ? ରମ୍ପା ରମ୍ପି ସବୁ ହବ OTET ଏକ୍ଜାମରେ, ଏବେ ଖାଲି ମାଡ଼ି ଚାଲ। ଦେନ୍ ଏକ ଟ୍ରାଙ୍ଗେଲରେ ତିନି କୋଣର ପରିମାଣ ହେଉଛି କେତେ ନା 5x plus 10 degree। ଆଉ ଗୋଟେ ଦେଲା ଏକ୍ସ ପ୍ଲସ୍ 10 ଡିଗ୍ରୀ, ଆଉ ଗୋଟେ ଦେଲା 2x plus 10। ଏକ୍ସର ମାନ କେତେ? ବହୁତ ଇଜି, ହଁ ନା ନାଇଁ? ଏତେ ଇଜି ଯେ ଆଉ ମାନେ କହିବି ହଉନି। ଓକେ, ଦେନ୍ ତିନିଟା ଯାକୁ ସେମ୍ ହିସାବରେ ଲେଖିଦେବା ଆଉ ଆଡ୍ ବି। ଦେଖନ୍ତୁ, ଏଇଟା ପ୍ଲସ୍ 10 ମାଇନସ୍ 10, ସୋ ଦୁଇଟା କାଟିଦେବା, ଆଉ ଗୋଟେ ରହିଲା ଓନ୍ଲି 10, ସୋ 10 ଲେଖିଦେଲେ। ଦେନ୍ 5x x 2x କେତେ ହେଇଗଲା? 8x। So 8x plus 10 equals to 180. Okay, ତ ଏଇଠି ଆମେ କେତେ ପାଇଯିବା ଆନ୍ସର ନା 180 ହେଇଗଲା। ଓକେ, ସୋ ଏପଟୁ ଆସିଲା କେତେ ନା 8x plus 10 equals to 180। ତାମାନେ 8x ର ଭ୍ୟାଲୁ କେତେ? 170 or x equals to 170 by 8। ହଁ ନା ନାଇଁ? କୋଶ୍ଚିନ୍ ଏଠି ପୁଣି ଗପଲା କୋଶ୍ଚିନ୍। ଓକେ, ତ ଏଥିପାଇଁ ଆନ୍ସର ବାହାରିବନି। ହଁ, ଯଦି ଏଇଟା 160 ହେଇଥାନ୍ତା ତାହେଲେ 20 ଆସିଥାନ୍ତା। ତାହେଲେ ଛାଡ଼ନ୍ତୁ, ନେକ୍ସଟ ଆଗକୁ ଯିବା। ଓକେ, OTETରେ ବି ଏମିତି ବହୁତ ସାରା କୋଶ୍ଚିନ୍ ପଡ଼େ ଯାହାର ଅପସନ୍ ଆଭେଲେବୁଲ୍ ନଥାଏ। ଓକେ, ତ ସେଠି ଦେଖିକି ଆଉ ପାଗଳା ହେବା କିଛି ଦରକାର ନାହିଁ। ଯଦି ନିଜ କାଲକୁଲେସନ୍ ଉପରେ ଫୋକସ୍ କରୁଛନ୍ତି, ଠିକ୍ ଅଛି, ଦେନ୍ ପୁରା ମାଡ଼ି ହିଁ ଚାଲିବେ, ଆଉ କିଛି ଅପସନ୍ ନାହିଁ। ଦେନ୍ ଗୋଟିଏ ଟ୍ରାଙ୍ଗେଲର ତ୍ରୟ କୋଣ ବା କୋଣ ତ୍ରୟର ପରିମାଣ ସମ ସରି ଅନୁପାତ ଦେଇଦେଲା 1:2:3। ଆଖି ବନ୍ଦ କରି ଗୋଟାକୁ x, 2x, 3x, ହଁ ନା ନାହିଁ? ନେଇଗଲ ତ ଆରାମସେ ଜଣା ପଡ଼ିଗଲାଣି କେତେ ନା 6x equals to 180, x equals to 30। ତ ଗୋଟେ 30 ହେଲେ ଆଉ ଗୋଟିଏ 60, ଆଉ ଗୋଟିଏ 90 ଅଛି। ଦେନ୍ ନେକ୍ସଟ, ABC ଟ୍ରାଙ୍ଗେଲରେ ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଅଧିକ। ଓକେ, ତାମାନେ ପୁଣି ବି କୋଣର ପରିମାଣ ସି କୋଣ ଅପେକ୍ଷା, ତ ସବୁଠୁ ଯିଏ ଛୋଟ ତାକୁ ନବ ଏକ୍ସ। ଯଦି ସିଟାକୁ ନେଇଗଲେ ଏକ୍ସ, ତାହେଲେ ବି କେତେ ହେଇଯିବ ନା ଏକ୍ସ ପ୍ଲସ୍ 10, ହଁ ନା ନାଇଁ? ତ ୟାଠୁ ପୁଣି 10 ଅଧିକ ହେଉଛି, ତାମାନେ ଏକ୍ସ ପ୍ଲସ୍ 20। ତ ତିନିଟା ଆଡ଼୍ କଲେ କେତେ ହେବ ନା 3x plus 30 equals to 180 degree। ତାମାନେ ଏଇଠୁ ଆମେ କେତେ ପାଇବା ନା 3x equal, ସେପଟକୁ ଗଲେ କ'ଣ ହେବା କଥା? ମାଇନସ୍। ତ 180 ମାଇନସ୍ 30 କେତେ ହେଇଗଲା ନା 150। ତାମାନେ ଏକ୍ସର ଭ୍ୟାଲୁ କେତେ ଆସିଗଲା ନା 50 ଡିଗ୍ରୀ। ଯଦି ଏକ୍ସ 50, ଆଉ ଗୋଟିଏ କେତେ? 60, ଆଉ ଗୋଟିଏ କେତେ? 70। ଦେନ୍ ନେକ୍ସଟ, ସବୁ ପୁରା ଖାଲି ତ ରକେଟ ଭଳିଆ ଯିବାର ଅଛି। ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ ହେଲେ କୋଣର ପରିମାଣ କେତେ? ଗୋଟିଏ କୋଣର ପରିମାଣ ସପୋଜ ଏକ୍ସ, ଅନୁପୂରକ କୋଣଟା ତାର କେତେ ହେବା କଥା ନା 90 ମାଇନସ୍ ଏକ୍ସ, ୟାର ସିଏ ଦୁଇ ଗୁଣ, ହଁ ନା ନାଇଁ? ତ ଭଲରେ ଦେଖନ୍ତୁ, ୟାର two times. Okay, then implies that x equals to 90 ରେ ମଲ୍ଟିପ୍ଲାଏ କରିଦେବ 2, 180 minus 2x। ତ ମାଇନସ୍ 2x ଅଛି, ଏପଟକୁ ଆଣିକି ତାକୁ ପ୍ଲସ୍ କରିଦେବା, 2x ଗୋଟେ ଆଡ୍ ହେଇଗଲେ କେତେ ହେଇଗଲା ନା 3x equals to 180 degree, implies that x equals to 60 degree. Okay, answer ହେଲା ଅପସନ୍ ବି। ଦେନ୍ ଏଇଠି ଗୋଟେ ଜିନିଷ ଜାଣିଥାନ୍ତୁ ଯେ ଆମେ ଯେତେବେଳେ ଆଙ୍ଗେଲକୁ ମାପୁଛେ ନା, ସେଠି ଦୁଇଟି ଜିନିଷ ଆଉ ବି ଥାଏ ଡିଗ୍ରୀକୁ ଛାଡ଼ିଦେଲେ। ଗୋଟେ ହେଉଛି ମିନିଟ୍, ଆଉ ଗୋଟେ ହେଉଛି ସେକେଣ୍ଡ। ଓକେ, ଗୋଟେ ହେଲା କ'ଣ ମିନିଟ୍, ଆଉ ଗୋଟେ ସେକେଣ୍ଡ। ତ 60 ସେକେଣ୍ଡରେ, ଓକେ, 60 ସେକେଣ୍ଡରେ ତ ଗୋଟେ ମିନିଟ୍, ସେମିତି 60 ମିନିଟ୍ରେ କ'ଣ ହେଉଛି ଆମର ଗୋଟିଏ ଡିଗ୍ରୀ। ତ ଏଇଟା ମନେ ରଖିଥିବ। ଓକେ, ତ ଏଇଟା କ'ଣ ଦେଲା ନା 55 ଡିଗ୍ରୀ ଆଉ 45। ଏଇ ଯେ ଦେଖନ୍ତୁ, ଗୋଟିଏ ଗାର ପଡ଼ିଛି ମାନେ ଏଇଟା ହେଉଛି କ'ଣ? ମିନିଟ୍। ଓକେ, 45 ମିନିଟ୍। ତ ଆକୁ ଆମେ ଦେଖିବା ୟାର ଅନୁପୂରକ କୋଣଟି କେତେ। ତ ଏଇଟା କେତେ? 90 ଡିଗ୍ରୀ ହେଲେ ଟୋଟାଲ ହେବା କଥା। ତ 90 ଡିଗ୍ରୀକୁ ଆମେ ଟିକେ ବ୍ରେକ୍ କରିକି 89 ଡିଗ୍ରୀ ଆଉ 60 ସେକେଣ୍ଡ, ସରି, 60 ମିନିଟ୍ କରିପାରିବା ନା ନାହିଁ? ନେକ୍ସଟ ଏଇଥିରୁ ଆମେ ମାଇନସ୍ କରିଦେବା 55, ଆଉ ଗୋଟେ ହେଲା କ'ଣ ନା 45। ଓକେ, ତ ଆକୁ ଅଲଗା ମାଇନସ୍ କରିଦେଲ, ହେଇଗଲା କେତେ ନା 15 ମିନିଟ୍। ଆକୁ ଅଲଗା ମାଇନସ୍ କରିଦେବ, ତ ଏଇଟା କରିଲେ କେତେ ହେଲା ନା 4, ଏଠୁ କରିଲେ 3। ଓକେ, ସୋ ଦେଖିଦିଅନ୍ତୁ ଅପସନ୍ ଅଛି ନା ନାହିଁ। ହଁ, ଯିବ କୁଆଡ଼େ ଆଉ।
ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହିତ ସମାନ ହେଲେ କେତେ? ଜଣାପଡ଼ିଗଲାଣି 90 ଡିଗ୍ରୀ, କାରଣ 90 ହେଲେ ହିଁ ତ ପରିପୂରକଟା ବି 90 ହେବ ନା। ତ ମିଶିକି କେତେ ହେବା କଥା? 180 ଡିଗ୍ରୀ। ତ 150ର ପରିପୂରକ କୋଣଟି କେତେ, ସରି, 115ର ପରିପୂରକ କୋଣଟି କେତେ? ମାଇନସ୍ କରିଦେବ, ତ ଆନ୍ସର କେତେ ଆସିବ ତାର ନା 65। ଦେନ୍ ନେକ୍ସଟ, ପାର୍ଶ୍ୱ ଚିତ୍ରରେ ଏ ର ଭ୍ୟାଲ୍ୟୁ ପଚାରିଛି। ତ ଏଇଠି ଦେଖନ୍ତୁ, ଗୋଟେ ଆମେ ଜାଣିଥିଲେ that ବହିସ୍ଥ କୋଣ ବା external angle should be equal with the sum of the distant two internal angles. Okay, that means A ଆଉ B ମିଶି ଯେତିକି, ଏଇ ଏକ୍ସଟର୍ନାଲ ଆଙ୍ଗେଲଟା ହେବା କଥା ସେତିକି। ତ ଏଇଟା ଯଦି 100 ଦେଲା, ଏଇଟା 45, ତାମାନେ ୟା ଭ୍ୟାଲ୍ୟୁ କେତେ ଆଉ? 55 degree. Okay, so this one will be the correct answer. Then ଗୋଟିଏ କୋଣ ଓ ତାର ଅନୁପୂରକ କୋଣର ପରିମାଣର ସମଷ୍ଟି କେତେ? 90 ଡିଗ୍ରୀ। ନିମ୍ନୋକ୍ତ କୋଣ ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଅନୁପୂରକ କୋଣ? ସବୁ ଖାଲି ଆଡ୍ କରିଯିବ। ଏଇଟା ହବ ନାହିଁ, ଏଇଟା ବି ହବ ନାହିଁ, ଏଇଟା ବି ହବ ନାହିଁ। Yes, this one will be the correct answer. ନିମ୍ନୋକ୍ତ ଚିତ୍ରରେ ଏକ୍ସ ର ଭ୍ୟାଲୁ। ତ ଏଇଠି ଦେଖନ୍ତୁ, ମୁଁ ବାରମ୍ବାର କହିଥିଲି, ୟା ପୂର୍ବରୁ ବି କହିଛି ଆପଣଙ୍କୁ, ଭୁଆ or vertical opposite angle or ପ୍ରତିପ କୋଣ, ଯାହା ବି କୁହ, ତ ଏଇ ଦୁଇଟା ଆଙ୍ଗେଲ ସେମ୍ ହେବା କଥା। ସୋ ଏକ୍ସ ପ୍ଲସ୍ 60 ଯେତିକି, 2x minus 30 ବି ସେତିକି। ତ ଦୁଇଟା ଇକ୍ୱାଲ୍ କରିଦେବ, ଇକ୍ୱେସନ୍ ଆସିଗଲା। ଏବେ ତାକୁ ସଲ୍ଭ କରିବା। ସୋ ଏକ୍ସ, 2x ଏପଟେ ପଜିଟିଭ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। 60 ଏପଟେ ପଜିଟିଭ୍, ସେପଟକୁ ଗଲେ ମାଇନସ୍ କରିଦେବ। So minus 60 minus 30 implies that minus x equals to minus 90. ତାମାନେ ଏକ୍ସ ର ଭ୍ୟାଲୁ କେତେ ହେଇଗଲା? 90. This one will be the correct answer. ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟର ଅନୁପାତ 2:3 ହେଲେ, ଏଇଟା ଆମେ ଜଷ୍ଟ ଗୋଟେ ବାହାର କରିଥିଲେ ସେମ୍ଟା। ଓକେ, ତ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି। ଦେନ୍ ନେକ୍ସଟ, ଗୋଟିଏ ଟ୍ରାଙ୍ଗେଲରେ ତିନୋଟି ବାହୁର ପରିମାଣ ଏ ଏକକ, ବି ଏକକ, ସି ଏକକ ହେଲେ କେଉଁଟି ସମ୍ଭବ? ତ ଆମେ ଜାଣିଥିଲେ ନା ଯଦି ଗୋଟିଏ ଟ୍ରାଙ୍ଗେଲ ଇନିକ୍ୱାଲିଟି ଗୋଟେ ରୁଲ୍ ଥିଲା। ଓକେ, କୋଉ ରୁଲ୍ ଥିଲା ନା ଟ୍ରାଙ୍ଗେଲ ଇନିକ୍ୱାଲିଟି। ତା ମାନେ ହେଉଛି କ'ଣ ନା ଗୋଟିଏ ଟ୍ରାଙ୍ଗେଲର ଯେକୌଣସି ଦୁଇଟା ସାଇଡ଼କୁ ଆମେ ଯଦି ଆଡ଼୍ କରୁଛେ, ସପୋଜ ଏଇଟା ଏ, ଏଇଟା ବି ହେଲା, ଏଇଟା ସି ହେଲା, ତ ଆମେ ଯେକୌଣସି ଦୁଇଟା ଆଙ୍ଗେଲକୁ ଯଦି, ସରି, ଦୁଇଟି ସାଇଡ଼କୁ ଯଦି ଆମେ ଆଡ଼୍ କଲେ, ଏଇଟା ଥାର୍ଡ ସାଇଡ଼ରୁ ବଡ଼ ହେଲେ ହିଁ ଏଇଟା ଗୋଟେ ଟ୍ରାଙ୍ଗେଲର ପସିବିଲିଟି ଏଠି ଆସିବ। ଓକେ, ସୋ ଦେଖନ୍ତୁ, ଏଇ ଅପସନଟା ଆଭେଲେବୁଲ୍ ଅଛି କି? ହଁ, ଅଛି। ଏଇଟା ହବ ନାହିଁ, ତ ଭୁଲ ସେ କେବେ ବି ଏଇଟା ମାରିବେ ନାହିଁ। Okay, so this one will be the correct answer. Then next question, ସରଳ ଯୋଡ଼ି କୋଣ ଦ୍ୱୟର ପରିମାଣର ସମଷ୍ଟି ହେଉଛି କେତେ? ଓକେ, କେତେ ନା 180 ଡିଗ୍ରୀ। ଦେନ୍ ନେକ୍ସଟକୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ AOE ହେଲା 75, ଏଇଟା ହେଲା 40। ଓକେ, ପଚାରିଲା କ'ଣ ଆମକୁ ନା AOB ଏଇଠି ପଚାରି ଦେଇଛି। ଓକେ, ସୋ ଆମେ ଯଦି ଏଇ ଲାଇନଟିକୁ ଦେଖିବା, ଓକେ, ସୋ ଏଇ ତିନିଟି ଯାକ ମିଶିକି 180 ଡିଗ୍ରୀ ହେବା କଥା, କାହିଁକିନା ଏମାନେ ଗୋଟିଏ ଲାଇନ୍ ଉପରେ ଅଛନ୍ତି, ହଁ ନା ନାଇଁ? ତ ଯଦି ଏଇଟା ହେଲା 40, ଏଇଟା ହେଲା 75, ତ ଏଇ ଦୁଇଟା ଖାଲି ଆଡ଼୍ ହେଇକି କେତେ ହେଇଗଲା ଆମର ନା 115 ଡିଗ୍ରୀ। ତା ମାନେ ଏଇଟା କ'ଣ କରିବାର ଅଛି ନା 180 ମାଇନସ୍ 115, ତ ଆନ୍ସର କେତେ ଆସିଗଲା? 65 degree. Then the next question, ପାର୍ଶ୍ୱସ୍ଥ ଚିତ୍ରରେ ଥିବା angle AOD, okay, angle AOD ସହ ପରସ୍ପର ପରିପୂରକ ହୋଇଥିବା କୋଣଟି କିଏ? ତ ଏଇ କ୍ୱେଶ୍ଚିନ୍ରେ ମୁଁ ତ ଡେଫିନେଟଲି କହିବି ଦୁଇଟା ଆନ୍ସର ଆସିଯିବ। ଗୋଟା କୋଉଟା ନା AOC, ଆଉ ଗୋଟେ କ'ଣ ଆସିଯିବ ନା BOD। ଦୁଇଟା ଏଥିରେ ଆଭେଲେବୁଲ୍ ଅଛି, ତ ଏଇଟା ବି ଠିକ୍, ଏଇଟା ବି ଠିକ୍। ଦେନ୍ ନେକ୍ସଟ, ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତିପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ପ୍ରତ୍ୟେକ ନିମ୍ନରେ କେଉଁଟି? ଓକେ, ତ ଦେଖନ୍ତୁ, ଆମେ ସପୋଜ ଏମିତି ଗୋଟେ କ୍ରସ୍ କଲେ, ତ ଏଇଟା ଦୁଇଟା ଆମେ ସୂକ୍ଷ୍ମ କୋଣ କହିଲେ, ତାମାନେ ଏଇଟା 90ରୁ କମ୍ ଅଛନ୍ତି। ତ ଜଷ୍ଟ ଗୋଟେ କଥା ମୁଁ ତୁମକୁ ଆଉ ଟିକେ ପୂର୍ବରୁ କହିସାରିଥିଲି, ଏଇ ଯେଉଁ ଦୁଇଟା ରହିଲା, ଏଇ ଦୁଇଟି ହେବେ ପରସ୍ପର ପରିପୂରକ। ଓକେ, ତାମାନେ ଯଦି ଏଇଟା ଗୋଟେ ସୂକ୍ଷ୍ମ କୋଣ ରହିଲା, ମାନେ ଏ ଆଙ୍ଗେଲ ଯଦି ଲେସ୍ ଦେନ୍ 90ରେ କିନା ରହିଲା, ତାମାନେ ଏଇ ଆଙ୍ଗେଲ ଡେଫିନେଟଲି 90ରୁ ବଡ଼ ହବ ନା ନାହିଁ? ହଁ ନା ନାହିଁ? ତାମାନେ ଏଇଟା କ'ଣ ହେଇଗଲା ନା ସ୍ଥୂଳ କୋଣ ହେଇଯିବ। ଓକେ, ମନେକର ଏଇଟା ହେଇଥାନ୍ତା 80 ଡିଗ୍ରୀ, ଏଇଟା କେତେ ହେଇଥାନ୍ତା? 100 ଡିଗ୍ରୀ। ଓକେ, ସବୁବେଳେ ପାଇଁ ଗୋଟେ ଏକ୍ଜାମ୍ପଲ୍ ଏମିତି ନେଇଯିବ, ଆହୁରି ଇଜିଅର ଆପଣମାନଙ୍କ ପାଇଁ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଣଟି ନିଜର ଅନୁପୂରକ, ସେ କୋଣର ପରିମାଣ କେତେ? ଯେଉଁ କୋଣଟି ନିଜର ଅନୁପୂରକ, ଓକେ, ମାନେ ନିଜେ ନିଜର ଅନୁପୂରକ, କିଏ ସିଏ? 45। 45 ନିଜେ ନିଜର ହିଁ ଅନୁପୂରକ। ଦେନ୍ ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ କେତେ? ଗୋଟିଏ ଆଉ ଗୋଟିର 5 ଗୁଣ ହେବା କଥା। ତ ଦେଖୁନ, କୋଉଟା 5 ଗୁଣ ଅଛି ଆଗ ଦେଖିଦିଅ। ଏଇଟା ନାହିଁ, ଏଇଟା ବି ନାହିଁ, ସୋ ଏଇ ଦୁଇଟା ହବନି। ଏଇଟା ବି ନାହିଁ, ଏଇଟା ବି ହବନି। So this one will be the answer.
ତ ଆଙ୍ଗେଲ ଉପରେ ମୁଁ ସେ ଡାଟାଟି ଦେଉଛି ନା, ସପୋଜ ଆମେ ଦୁଇଟି ପାରାଲାଲ ଲାଇନ୍ ଡ୍ର କଲେ, ଓକେ। ଗୋଟେ ଲାଇନ୍ ସପୋଜ ଆମେ ଏମିତି ଡ୍ର କଲେ ଏଇପଟେ, ଆଉ ଗୋଟେ ଲାଇନ୍ ଆମେ ଏପଟେ ଡ୍ର କଲେ, ଓକେ। ଏଇ ଦୁଇଟା ଲାଇନ୍ ଆମେ କ'ଣ ଜାଣିଲେ? ପାରାଲାଲ ହେଇଗଲେ। ତ ଆଙ୍କୁ ଆମେ ଆଉ ଗୋଟିଏ ଟ୍ରାନ୍ସଭର୍ସାଲ ଲାଇନ୍ ଆମେ ଆଉ ଗୋଟିଏ ଡ୍ର କରିବା। ସପୋଜ ଆମେ ଆଉ ଗୋଟିଏ ଟ୍ରାନ୍ସଭର୍ସାଲ ଲାଇନ୍ ଏଇଠି ଡ୍ର କଲେ, ମାନେ ଛେଦକଟିଏ ଡ୍ର କଲେ। ଏଇ ଦୁଇଟି ସମାନ୍ତର ଭିତରେ ଗୋଟିଏ ଗଲା ଛେଦକ। ତ ଏଇ ଜାଗାରେ ତ ବହୁତ ସାରା ଆଙ୍ଗେଲ ତିଆରି କଲା, ହଁ ନା ନାହିଁ? କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଦ୍ୟାଟ୍ ଏଇ ଆଙ୍ଗେଲର ଭ୍ୟାଲୁ ଯେତିକି ହେବ, ଏଇପଟ ଆଙ୍ଗେଲର ଭ୍ୟାଲୁ ସେତିକି ହେବ। ଏଇଟା ଆମେ ଜାଣିଥିଲେ, ଏଟାକୁ ପ୍ରତିପ କୋଣ ବୋଲି କହୁଛେ। ସେମିତି ୟା ସହିତ ଇଏ ସେମ୍ ହେବ, କ୍ଲିଅର? ଏବେ ୟା ସହିତ ଇଏ ବି ସେମ୍ ହେଲା, ୟା ସହିତ ଇଏ ବି ସେମ୍ ହେଲା। ତ ଏଇଟା ଗୋଟେ ନର୍ମାଲ ଜିନିଷ ଯେଉଁଟାକୁ ଆମେ ପ୍ରତିପ କୋଣ ବୋଲି କହିଥାଉ, ଓକେ। ବଟ୍ ମୁଁ ତାହେଲେ ଏଇ କଥା କାହିଁକି କହିଲି? ଜାଣିଥିଲେ ଏଇଟା ତ କିଛି ଚେଞ୍ଜ ନାହିଁ, ନର୍ମାଲ ଜିନିଷ। କିଛିଟା ଆଙ୍ଗେଲ ଆମକୁ ମନେ ରଖିବା ପାଇଁ ପଡ଼ିବ, ଓକେ। ଗୋଟିଏ ହେଉଛି କ'ଣ ନା ଅନୁରୂପ କୋଣ, ଆଉ ଗୋଟିଏ କ'ଣ ହେଉଛି ନା ଏକାନ୍ତର କୋଣ, ଓକେ। ନା ଆମେ ଯଦି ନେମିଂ ଦେଲେ ସପୋଜ 1, 2, 3, 4, 5, 6, 7, 8, କ୍ଲିଅର? ତ ଏଇ ଜାଗାରେ ଆମେ ଏପଟ ସାଇଡ଼ରେ ସପୋଜ ଲେଖିବା ଅନୁରୂପ କୋଣ, ଆଉ ଏପଟେ ସପୋଜ ଆମେ ଲେଖିବା ଏକାନ୍ତର କୋଣ, ଓକେ। ସୋ ଅନୁରୂପ କୋଣରେ ମୁଁ କାହାକୁ କାହାକୁ ଲେଖିବି ଦେଖନ୍ତୁ ନା, ୱାନ୍ର ଅନୁରୂପ କୋଣ କିଏ ହେବ ନା ଫାଇଭ୍, ଆଉ ଦୁଇଟା ଇକ୍ୱାଲ୍ ହେବେ। ୱାନ୍ ଆଉ ଫାଇଭ୍ ମାନେ ଗୋଟେ ଛାଡ଼ିକି ଗୋଟେ ନେଇଯିବ। ଏଠି ଫୋର୍ ସାଙ୍ଗରେ କ'ଣ ହେଇଯିବ ଇକ୍ୱାଲ୍? ଫୋର୍ ସାଙ୍ଗରେ ଏଇଟ୍। ସେମିତି ଟୁ ସାଙ୍ଗରେ ସିକ୍ସ। ମୁଁ କହୁଛି ଗୋଟିଏ ଛାଡ଼ିକି ନେବ, ମଝିରେ ଥ୍ରୀ ଥିଲା ନା ନାହିଁ? ପୁଣି ଥ୍ରୀ ସାଙ୍ଗରେ ସେଭେନ୍, ଓକେ। ତ ଏମାନେ କ'ଣ ହେଲେ ନା ଅନୁରୂପ କୋଣ। କିନ୍ତୁ ଏକାନ୍ତରରେ କ'ଣ ହୁଏ ନା ଏକାନ୍ତରରେ ଏପଟ ସେପଟ ସେମାନେ କ୍ରସ୍ କରିକିନା ଯାଆନ୍ତି, ଓକେ। ଏକାନ୍ତରରେ ସେମାନେ ଏପଟ ସେପଟ କ୍ରସ୍ କରିକି ଯାଆନ୍ତି। ତାମାନେ କେମିତି ନା ଫୋର୍ ସାଙ୍ଗରେ ସିକ୍ସଟା ହେବ ଏକାନ୍ତର, ଓକେ। ଫୋର୍ ସାଙ୍ଗରେ ସିକ୍ସ ହେବ ଏକାନ୍ତର। ସେମିତି ଥ୍ରୀ ସାଙ୍ଗରେ କିଏ ହେବ ଏକାନ୍ତର ନା ଥ୍ରୀ ସାଙ୍ଗରେ ଫାଇଭ୍ ହେଇଯିବ ଏଠି ଏକାନ୍ତର, ଓକେ। ସେମିତି ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ୱାନ୍ ସାଙ୍ଗରେ ସେଭେନ୍ ହେବ ଏକାନ୍ତର, ଓକେ। ପୁରା ବାହାରୁ ବାହାର, ଓକେ। ଏଇ ଦୁଇଟା ଭିତରେ ହେଲେ ଅନ୍ତସ୍ଥ ଏକାନ୍ତର, ଏଇ ଦୁଇଟା ବହିସ୍ଥ। ସେମିତି ଟୁରୁ ଏଇଟ୍, କ୍ଲିଅର? ତ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ହେଲ୍ପ କରିବ। ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା ପାର୍ଶ୍ୱ ଚିତ୍ରରେ L1, L2 ଏ ଦୁଇଟାକ ଦେଲା ସେ କ'ଣ ନା ସେମାନେ ପାରାଲାଲ ବୋଲି ସେ ଦେଇଦେଲା, ଓକେ। ସେ ଦୁଇଟାକ କ'ଣ ହେଇଗଲେ ନା ପାରାଲାଲ। ସେ ଦୁଇଟି ଯାକ ପାରାଲାଲ ହେଇଗଲେ, ଆଉ ଗୋଟିଏକୁ ସେ ଦେଇଦେଇଛି କେତେ ନା 70 ଡିଗ୍ରୀ, ଓକେ। ତ ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରଟି କିଛି ଏଇଭଳିଆ ଦେଇଦେଲା, okay. This angle is given as your 70 degree, ଆଉ ଏହାର ଭ୍ୟାଲୁ ଦେଇଦେଇଛି କ'ଣ ନା ଏକ୍ସ। ତ ଆମେ ଜାଣିଥିଲେ କ'ଣ, ଯେତେବେଳେ ଦୁଇଟି ପାରାଲାଲ ଲାଇନ୍ ରହିଲେ ଆଉ ଗୋଟେ ତାଙ୍କୁ ଛେଦକ କ୍ରସ୍ କରିକି ଗଲା, ତାମାନେ ଏଇ ଦୁଇଟା ଇକ୍ୱାଲ୍ ହେବା କଥା, ହଁ ନା ନାହିଁ, ଅଲ୍ଟରନେଟିଭ୍ ଆଙ୍ଗେଲ ହିସାବରେ? ତ ଏଇଟା କେତେ ହେଇଗଲା ନା 70 ଇକ୍ୱାଲ୍ ଟୁ ଏକ୍ସ। ତ ଏହାର ଭ୍ୟାଲୁ କେତେ ଆସିବ ନା 70 ଡିଗ୍ରୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱ ଚିତ୍ରରେ ଏକ୍ସ ର ମାନ ନିର୍ଣ୍ଣୟ କର। ଆଚ୍ଛା, ଏକ୍ସ ର ଭ୍ୟାଲୁ ପଚାରି ଦେଇଛି, ଓକେ। ୟାର ଭ୍ୟାଲୁ ସପୋଜ ଦେଇଦେଇଛି ଆପଣଙ୍କୁ ଏକ୍ସ ଆଣ୍ଡ ୟେସ୍, ୟାର ଭ୍ୟାଲୁ ଦେଲା କେତେ ନା 2x, okay. ତ ଆମେ ଜାଣିଥିଲେ ଏଇ ଦୁଇଟା ମିଶିକି କେତେ ହେବା କଥା ନା 180 ଡିଗ୍ରୀ, ଓକେ। ଏଇ ଦୁଇଟି ଆଙ୍ଗେଲ ମିଶିକି କେତେ ହେବା କଥା ନା 180 ଡିଗ୍ରୀ। କୋ ଇଣ୍ଟେରିୟର ଆଙ୍ଗେଲ ବୋଲି ଆମେ ସେମାନଙ୍କୁ କହିଥାଉ, ଓକେ। କାହିଁକିନା ଆମେ ଗୋଟିଏ ପାର୍ଶ୍ୱରେ ଅଛନ୍ତି, ଛେଦକର ଗୋଟିଏ ପାର୍ଶ୍ୱରେ ରହିଲେ। ତାମାନେ x plus 2x equals to 3x equals to କେତେ ହେଇଗଲା ନା 180 ଡିଗ୍ରୀ। ତାମାନେ ଏକ୍ସ ର ଭ୍ୟାଲୁ କେତେ ଆସିଗଲା? 60 ଡିଗ୍ରୀ। 60 ଡିଗ୍ରୀ ହେଲେ ଏଇଟା ହେବ ତାର correct answer. Then next question, again same type ର ହିଁ କ୍ୱେଶ୍ଚିନ୍ ଦେଇଦେଲା, ଓକେ। ତାକୁ ବି ସେଇ 180 ହିଁ ହେବ, ଓକେ। ଏଇଟା ଦେଲା 58 ଡିଗ୍ରୀ ଆଣ୍ଡ ଆପଣଙ୍କୁ ପଚାରିଛି ଏଇଟା କେତେ। ତ ବାସ୍ simple, 180 minus 58, that is 122 degree. So this one will be the correct answer. Then next question. ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଏକ୍ସ ର ଭ୍ୟାଲୁ ବାହାର କରିବାର ଅଛି। ଏଇ ତିନୋଟି ଯାକ ଯେଉଁ ଆଙ୍ଗେଲ ଦେଇଦେଲା, ଦେଖନ୍ତୁ ଗୋଟିଏ ରେଖା ଉପରେ ଅଛନ୍ତି, ତାମାନେ ମିଶିଗଲେ କେତେ ହେବା କଥା? 180 ଡିଗ୍ରୀ। ତ ଏଇଟା କ'ଣ କରିବା? ଫାର୍ଷ୍ଟ ଆଡ୍ କରିବା। So x, x plus 30, x plus 50, that is your 3x plus 80. ଯଦି 3x plus 80 180 ସହିତ ସେମ୍ ହେଲା, ତାମାନେ 3x ର ଭ୍ୟାଲୁ କେତେ ଆସିଗଲା ଏଠି ନା 100 ଡିଗ୍ରୀ। ତାମାନେ x equals to 100 by 3 or 33.33, ଯେଉଁଟାକି ଅପସନ୍ ଆଭେଲେବୁଲ୍ ଏଠି ନାହିଁ। ଦେନ୍ ନେକ୍ସଟ କ'ଣ ଆସିଲା ନା ଆଚ୍ଛା, ଏଇଟା ଦେଇଦେଲା, ଦେଖନ୍ତୁ ବହୁତ ଇଜି କ୍ୱେଶ୍ଚିନ୍ଟା। ଇଏ ଦେଲା କ'ଣ that yes, this angle is your 70 degree, this one is your 45 degree. ଆମକୁ ବାହାର କରିବାର ଏଠି କୋଉଟା ଅଛି ନା ଏଇ ଆଙ୍ଗେଲଟା, ଓକେ।
ତ ଆମେ କ'ଣ ଜାଣିଥିଲେ ନା ଯଦି ତିନୋଟି ଯାକ ଆଙ୍ଗେଲ ଆମେ ଏଇଠି ଆଡ଼୍ କରୁଛେ, ତିନୋଟି ଯାକ ଆଙ୍ଗେଲ ଆମେ ଯଦି ଆଡ଼୍ କଲେ ଆମର ଆନ୍ସର କେତେ ଆସିବା କଥା ନା 180 ଡିଗ୍ରୀ। ଗୋଟେ ଦେଇଦେଲା କେତେ? 70। ଆଉ ଗୋଟେ ଦେଇଦେଇଛି 45। ତ ଏଇ ଦୁଇଟା ଆଡ଼୍ କଲେ ଆନ୍ସର କେତେ ଆସିଗଲାଣି? 115। Now your 180 minus 115 degree, that is your how much ନା 65 degree. Clear? ତ ଏଇଟା କେତେ ଆସିଲା? 65 ଡିଗ୍ରୀ। କିନ୍ତୁ କୋଶ୍ଚିନ୍ ଏଇଟା ବି ନୁହେଁ ରେ, କୋଶ୍ଚିନ୍ ପଚାରି ଦେଇଛି ଏଟା ହେଉଛି କେତେ। ତ ଇଏ 65 ସହିତ ଏଇଟା କ'ଣ ହବ? ପରିପୂରକ ହବ। ଏମିତି କରିପାରିବ, ନହେଲେ ୟା ସହିତ ଇଏ ବି ସେମ୍ ହବ ପ୍ରତିପ କୋଣ ହିସାବରେ। ଓକେ, ସୋ ଯୋଉଠି ବି କଲେ ହବ ସେମ୍। ପୁଣି 180ରୁ ପୁଣି ଆଉ ଥରେ ମାଇନସ୍ କରିବ କେତେ? 65। ତ ଆନ୍ସର କେତେ ଆସିଲା? 115 ଡିଗ୍ରୀ। ଓକେ, ଏମିତି ବି ଇକ୍ୱାଲ୍ କରିଥିଲେ ସେତିକି ହିଁ ହେଇଥାନ୍ତା ଆନ୍ସର। ସୋ ଆଶା କରୁଛି ଆପଣ ସବୁ ତ କ୍ୱେଶ୍ଚନକୁ ବହୁତ ଭଲସେ ଦେଖିଥିବେ। ଆଣ୍ଡ ଯେମିତି ମୁଁ ଗୋଟେ କୋଟ୍ ଦେଇଛି that yes, we need a lot of hard work and yes, practice is must. Okay, so practice କଲେ ଦିନେ ପରଫେକ୍ସନ୍ ଆସିବ। ଆଣ୍ଡ ଡେଫିନେଟଲି ମୁଁ ଭାବୁଛି ଆପଣମାନେ ସେମିତି କରୁଥିବେ, ଯେମିତି ମୁଁ ମୋର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବହୁତ ହାର୍ଡ଼ ୱାର୍କ କରୁଛି। So yes, support me, subscribe my channel and view ଟିକେ ଦେଖନ୍ତୁ, ଟିକେ ବଢ଼ାନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ସେୟାର କରିକି ଭ୍ୟୁ ଟିକେ ବଢ଼ାନ୍ତୁ। ଓକେ, ସୋ ଡେଫିନେଟଲି ଆମେ ପରସ୍ପର ହିଁ କାମ କଲେ, ପରସ୍ପର ପରିପୂରକ ହେଇ କାମ କଲେ ହିଁ ସକ୍ସେସ୍ ହେବ। Okay, so thank you and all the best for your exam. Practice more and more.